ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଗାଁରୁ ସହର, ଦେଶ ଦୁନିଆର ୫ଟି ବଡ଼ ଖବରକୁ ଉପସ୍ଥାପନା କରୁଛି। ବଡ଼ ଆକ୍ରମଣ ଯୋଜନାକୁ ପଣ୍ଡ କଲା ପୋଲିସ, ୪ ଆତଙ୍କବାଦୀ ଗିରଫ। ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଏକ ବଡ଼ ଯୋଜନା ପଣ୍ଡ ହୋଇଯାଇଛି। ଜମ୍ମୁ କାଶ୍ମୀର ପୋଲିସ ଆତଙ୍କବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ୪ ଜଣ ଆତଙ୍କବାଦୀକୁ ପୋଲିସ ଗିରଫ କରିନେଇଛି। ଗିରଫ ଆତଙ୍କବାଦୀ ସ୍ୱାଧୀନତା ଦିବସରେ ମୋଟରସାଇକେଲ ଆଇଡି ବ୍ୟବହାର କରି ଆକ୍ରମଣ କରିବାକୁ ଯୋଜନା କରିଥିଲେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଜମ୍ମୁ କାଶ୍ମୀର ସୁରକ୍ଷା ବଳ ଆତଙ୍କବାଦୀଙ୍କ ବିରୋଧରେ ଅଭିଯାନ ଚଳାଇଛନ୍ତି। ଏହି ଅଭିଯାନ ଜରିଆରେ ଜମ୍ମୁ କାଶ୍ମୀର ପୋଲିସ ଜୈଶ ୪ ଜଣ ଆତଙ୍କବାଦୀ ଓ ତାଙ୍କର ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ଟ୍ରେନ୍ରୁ ତଳକୁ ଖସାଯାଇଥିବା ଅସ୍ତ୍ରଶସ୍ତ୍ରକୁ ଏକାଠି କରି ତାହାକୁ ଘାଟିରେ ସକ୍ରିୟ ଥିବା ଜୈଶର ଆତଙ୍କବାଦୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯୋଜନା କରୁଥିଲେ। ଏଥିସହିତ ଏହି ଆତଙ୍କବାଦୀ ଅଗଷ୍ଟ 15 ତାରିଖ ପୂର୍ବରୁ ଓ ସେହିଦିନ ମୋଟରସାଇକେଲରେ ଆଇଇଡି ଖଞ୍ଜି ଆକ୍ରମଣ କରିବାର ଯୋଜନା ବି ରଖିଥିଲେ। କେବଳ ଏତିକି ନୁହେଁ, ଦେଶର ଅନ୍ୟ ସହର ଉପରେ ଆକ୍ରମଣ କରିବାକୁ ବି ଲକ୍ଷ୍ୟ ରଖିଥିଲେ ଗିରଫ ଆତଙ୍କବାଦୀ। ପୋଲିସ ପ୍ରଥମେ ମୁନ୍ତଜିର ମଞ୍ଜୁରକୁ ଗିରଫ କରିଥିଲା। ମଞ୍ଜୁର ପୁଲବାମାରେ ବସବାସ କରୁଥିବା ବେଳେ ଜୈଶର ଆତଙ୍କବାଦ ଥିବା ଜଣାପଡ଼ିଛି। ମଞ୍ଜୁର ନିକଟରୁ ପୋଲିସ ଗୋଟିଏ ବନ୍ଧୁକ, ମ୍ୟାଗାଜିନ୍ ଓ 8 ରାଉଣ୍ଡ ଗୁଳି, 2ଟି ଚୀନ ହାତ ତିଆରି ବୋମା ଜବତ କରିଛି। ଏଥିସହିତ ଅସ୍ତ୍ରଶସ୍ତ୍ର ନେବାକୁ ଆତଙ୍କବାଦୀମାନେ ଯେଉଁ ଟ୍ରକ୍ର ବ୍ୟବହାର କରୁଥିଲେ ତାହାକୁ ବି ପୋଲିସ ଜବତ କରିନେଇଛି। ଏହାପରେ ଆଉ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ମଧ୍ୟରେ ଆତଙ୍କବାଦୀ ଇଜାହିର ଖାନ ଓରଫ ସୋନୁ ଖାନ ଓ ତୌଫିକ ଅହମ୍ମଦ ଶାହ ରହିଛନ୍ତି। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଗାଁରୁ ସହର, ଦେଶ ଦୁନିଆର ୫ଟି ବଡ଼ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ପୁରୀ ସ୍ୱର୍ଗଦ୍ୱାରରେ ସୋମବାରଠାରୁ ଶବଦାହ କରିପାରିବେ ବାହାର ଜିଲ୍ଲାବାସୀ। ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଚଳିତ ମାସ 16 ତାରିଖରୁ ବାହାର ଜିଲ୍ଲାବାସୀଙ୍କ ପାଇଁ ଉନ୍ମୁକ୍ତ ହେବ ପୁରୀ ସ୍ୱର୍ଗଦ୍ୱାର। ଏଣିକି ପୁରୀ ବାହାର ଜିଲ୍ଲା ଲୋକ ବି ସ୍ୱର୍ଗଦ୍ୱାରରେ ନିଜ ପରିଜନଙ୍କ ଶବ ସତ୍କାର କରିପାରିବେ। ହେଲେ ଶବ ସତ୍କାର ସମୟରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସୂଚନା ଅନୁଯାୟୀ ଦୀର୍ଘଦିନ ପରେ କରୋନା ଗ୍ରାଫ ତଳମୁହାଁ ଥିବାରୁ ପୁରୀ ବାହାର ଜିଲ୍ଲାବାସୀଙ୍କୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାକୁ ଅନୁମତି ଦିଆଯାଇଛି। ହେଲେ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଶନିବାର ରବିବାର ସଟ୍ଡାଉନରେ ମଧ୍ୟ ସ୍ୱର୍ଗଦ୍ୱାର ଖୋଲା ରହିବ। ଏହି ସମୟରେ ମଧ୍ୟ ବାହାର ଜିଲ୍ଲାବାସୀ ଶବ ସତ୍କାର କରିପାରିବେ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ହାର ବୃଦ୍ଧି ଯୋଗୁଁ ଗତ ଏପ୍ରିଲ 26 ତାରିଖରୁ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲା ଲୋକଙ୍କ ଶବ ସତ୍କାରକୁ ବାରଣ କରାଯାଇଥିଲା। ଏଥିପାଇଁ କେବଳ ପୁରୀ ଲୋକଙ୍କୁ ଅନୁମତି ମିଳିଥିଲା। କୋଭିଡ ବ୍ୟତୀତ ଅନ୍ୟ କାରଣ ପାଇଁ ମୃତ୍ୟୁ ହେଲେ ସ୍ୱର୍ଗଦ୍ୱାରରେ ପୁରୀବାସୀ ସେମାନଙ୍କ ଆତ୍ମୀୟଙ୍କ ଶବଦାହ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଁରୁ ସହର, ଦେଶ ଦୁନିଆର ୫ଟି ବଡ଼ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ବିଲ୍ ପାସ୍ ବେଳେ କୌଣସି ବିତର୍କ ହେଉନଥିବା କାରଣରୁ ଅସନ୍ତୋଷ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ବିଚାରପତି। ସ୍ୱାଧୀନତା ଦିବସ ଅବସରରେ ହେଉଥିବା କାର୍ଯ୍ୟକ୍ରମରେ ଯୋଗଦେଇଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନା ସଂସଦରେ ହେଉଥିବା କାର୍ଯ୍ୟକ୍ରମ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ସେଥିପାଇଁ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ କିଛି ବିଲ୍ ପାସ୍ କରିବା ସମୟରେ ସଂସଦରେ କୌଣସି ପ୍ରକାର ତର୍କ ବିତର୍କ ହେଉନାହିଁ। ଏଥିପାଇଁ ଏପରି ଅନେକ କେତେକ ବିଲ୍ ପାସ୍ ହୋଇଛି ଯେଉଁଥିରେ ଅନେକ ସଂଶୋଧନ ମଧ୍ୟ ହୋଇନାହିଁ। କୌଣସି ପ୍ରକାର ବିତର୍କ ନ ହେବା କାରଣରୁ କୋର୍ଟ ପର୍ଯ୍ୟନ୍ତ ମାମଲା ଆସୁଥିବା ସଂଖ୍ୟା ମଧ୍ୟ ଅଧିକ ବଢୁଛି। କାର୍ଯ୍ୟକ୍ରମରେ ଯୋଗଦେଇ ଜଷ୍ଟିସ୍ ରମନା ଏହା ମଧ୍ୟ କହିଛନ୍ତି, କୌଣସି ବିଷୟ ଉପରେ ତର୍କ ବିତର୍କ ନ ହେବା କାରଣରୁ ଏହାର ପରିସରକୁ ବୁଝି ହେଉନାହିଁ। ଏହାର ପ୍ରକୃତ ଅର୍ଥ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିନାହିଁ। ପୂର୍ବକୁ ଅନେକ ବିଲ୍ ଉପରେ ତର୍କ ବିତର୍କ ହେଉଥିଲା, ଯାହାଫଳରେ ସେହି ଘଟଣା ଉପରେ ସହଜରେ ଜାଣିପାରୁନଥିଲା। ଏହାଦ୍ୱାରା କୋର୍ଟକୁ ଆଇନକୁ ଲାଗୁ କରିବା ବା ବୁଝିବା ଅତ୍ୟନ୍ତ ସହଜ ହୋଇଯାଏ, କିନ୍ତୁ ବର୍ତ୍ତମାନ ଏହା କିଛି ହେଉନାହିଁ।